2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଥିବା ବେଳେ ଉଭୟ ଶାସକ ଓ ବିରୋଧୀ ପରସ୍ପରକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଛନ୍ତି। ଆଉ ଏସବୁ ଭିତରେ ବିଜେପିର ଚାଣକ୍ୟ ଅମିତ ଶାହ, ମୋଦି ଓ ଜେପି ନଡ୍ଡା ଓଡ଼ିଶା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରୁଛି। ଯେହେତୁ ପଶ୍ଚିମ ଓଡ଼ିଶାରେ ବିଜେପିର ସଂଗଠନ ସୁଦୃଢ଼ ଅଛି, ତେଣୁ ଚଳିତ ଗସ୍ତରେ ଉପକୂଳ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି ଶାହା। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ପଡ଼ିଛି, ତେଣୁ ହାତ ଭଲ କରିବ ବୋଲି କହିଛି କଂଗ୍ରେସ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କୁ ମିଶାଇ 3 ଜଣିଆ ଟିମ୍ ଗଠନ କରାଯାଇଛି। ଏ ଟିମ୍ ବିଜେପିର ବିଭିନ୍ନ ମୋର୍ଚ୍ଚାର କାର୍ଯ୍ୟ ସମୀକ୍ଷା କରିବ। ସେପରି ଦଳର ଟପ୍ ବ୍ରାସକୁ ନେଇ ମଧ୍ୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ସେହି କ୍ରମରେ ଆଗକୁ ଓଡ଼ିଶାରେ ରହିଛି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକ୍ରମ। ତିନି ତିନି ଜଣ ଷ୍ଟଲୱାର୍ଟ ରାଜ୍ୟର ବିଭିନ୍ନ ସଂସଦୀୟ କ୍ଷେତ୍ରରେ ଜନସଭା କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଗତ 8 ବର୍ଷରେ ବିଜେପି ପ୍ରତି ଓଡ଼ିଆ ଲୋକଙ୍କ ମନ ଭିତରେ ଭରସା ବଢ଼ିଛି। 17ରୁ 18% ଭୋଟ ପାଉଥିବା ବିଜେପି 35ରୁ 40% ପାଇବା ଦକ୍ଷତା ହାସଲ କରିସାରିଛି। ବିଜେପି ବିଗତ ବର୍ଷର ଉପଲବ୍ଧିଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯିବ। ଏହାର ନେତୃତ୍ୱ ନିଜେ ପ୍ରଧାନମନ୍ତ୍ରୀ। ରାଜ୍ୟର ବିଭିନ୍ନ ବୁଥରେ ପାର୍ଟିର ସଂଗଠନକୁ ମଜବୁତ କରିବ ବିଜେପି। କେନ୍ଦ୍ରର ଲୋକାଭିମୁଖୀ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବ ଦଳ। ସେପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଦିଲ୍ଲୀକୁ ଯେଉଁମାନେ ଭରସା କରୁଛନ୍ତି, ଏମସିଡି ନିର୍ବାଚନରେ ଲୋକେ ଦେଖାଇ ଦେଇଛନ୍ତି ଦିଲ୍ଲୀ କ'ଣ। ଓଡ଼ିଶାରେ ଏକ ପାଖିଆ ନିର୍ବାଚନ ହେଉଛି। ବିଜେଡି ପ୍ରତି ଲୋକଙ୍କ ସମର୍ଥନ ବଢ଼ୁଛି। ତେଣୁ ମୋଦି ଶାହାଙ୍କ ଗସ୍ତର କୌଣସି ଫରକ ପଡ଼ିବନି। ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, 2024 ନିର୍ବାଚନୀ ବର୍ଷ, ସବୁ ଦଳର ନିଜସ୍ୱ ଏଜେଣ୍ଡା ରହିଛି। ତେଣୁ ସବୁ ଦଳ ରାଜନୈତିକ କାର୍ଯ୍ୟକ୍ରମ କରିବେ। ଅନ୍ୟପଟେ କଂଗ୍ରେସ କହିଛି, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ରହିଛି। ଓଡ଼ିଶାରେ ପିସିସି ସଭାପତିଙ୍କ ପ୍ରତି ସମର୍ଥନ ବଢ଼ୁଛି। ଦେଶରେ କଂଗ୍ରେସ ଏବଂ ରାଜ୍ୟରେ ବି କଂଗ୍ରେସ। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।